ଦବଙ୍ଗ ଗିରି ଦେଖାଇଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବିଦ୍ୟୁତ ସବଡିଭିଜନ କର୍ମଚାରୀ। ବିନା ନୋଟିସରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଛନ୍ତି। ନିଜକୁ ବିଦ୍ୟୁତ ଯନ୍ତ୍ରୀ ଭାବୁଛନ୍ତି ଲାଇନମ୍ୟାନ ମନୋଜ ବେହେରା। ମାଣତ୍ରୀ ଷ୍ଟ୍ରକ୍ଚର କର୍ମଚାରୀମାନେ ଭୀମଦା ତଥା ଆଖପାଖ ଅଞ୍ଚଳରେ ନୋଟିସ ନ ଦେଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଛନ୍ତି।
ବାବୁ ସିଂ।
ଇଲେକ୍ଟ୍ରିକ୍ ବିଲ୍ଟା ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଇଛି, କାହା ନାଁରେ ଥିଲା ଇଲେକ୍ଟ୍ରିକ୍ କନେକ୍ସନ୍ଟା?
ମା ନାଁରେ।
ମାଆଙ୍କ ନାଁ କ'ଣ?
ମୁଗୁଳି ସିଂ।
କ'ଣ ଅଭିଯୋଗ ଅଛି ମୋତେ କୁହନ୍ତୁ, ଏଇ ଇଲେକ୍ଟ୍ରିକ୍ ବିଷୟରେ କହିଲେ।
ଅଭିଯୋଗ ମାନେ ଆମର 6 ମାସ ଖଣ୍ଡେ ହେବ ବିଲ୍ଟା ଲାଗୁ ହେଉନଥିଲା। ଆମେ ବିଲ୍ ବି ଦେଇପାରୁନଥିଲୁ, କାହିଁକିନା ବିଲ୍ ଲାଗୁ ହେଉନାହିଁ ମାନେ ତା କାଗଜ ଦେଉନାହାନ୍ତି, ଆଉ ଆମେ କେମିତି ଦେବା?
6-7 ମାସ ହେଲା ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି?
ନା, ଦେଇନାହାନ୍ତି।
କାଲି କ'ଣ ଆସି ଲାଇନ୍ କାଟିଥିଲେ?
କାଟି ଦେଇକି ଯାଇଛନ୍ତି, ମୁଁ ଥିଲିନି ତ ଆସିକି କାଟି ଦେଇଗଲେ।
ଇଏ ଆପଣଙ୍କ ଛୋଟ ପିଲା ନା ଇଏ ପୁଅ?
ଏଟା ମୋ ପୁଅ।
କ'ଣ ମନୋଜ, କ'ଣ ସେ ଲାଇନ୍ ମ୍ୟାନ୍ ମନୋଜ କ'ଣ ଆପଣ କହିଲେ?
ତାପରେ ମୁଁ ଆମ ଛକ ପାଖରେ ଠାକୁରାଣୀଟା ଅଛି, ସେ ଠାକୁରାଣୀ ପାଖରେ ତାଙ୍କୁ ପଚାରିଲି, ଲାଇନ୍ଟା ଆମର କାଟିଦେଲେ ଯେ, କହିଲେ ତୁମର କିଛି ଖାଲ ଜାଳିବ କି, ବିଲ୍ ଦଉନ? ମୁଁ କହିଲି ସାର୍, ବିଲ୍ ତ ଆମକୁ ଆସିନାହିଁ ଆମ ପାଖକୁ।
ତାପରେ କି ଶୁଣି ନ ଶୁଣିକି ପଳେଇଗଲେ?
ପଳେଇଗଲେ। ଦେଖି ମୁଁ ବି ତାପରେ ନାଳକୁ କହିଲି ଯେ ମୁଁ ତୁମକୁ ଆଗକୁ ଜଣେଇଛି, ବିଲ୍ କାଗଜ ନେଇକି ଦେଖିଛି, ପଛ ବିଲ୍ କାଗଜ ବି ନେଇକି ଦେଖେଇଛି। କହିଲେ ଆମେ କରିଦେବା। ମୁଁ ବାରିକର ସାର୍ଙ୍କୁ ବି କହିଛି, ମୁଁ କହିଲି ସାର୍ ଏଇଟା ଦୁଇଥର ତିନିଥର ଗଲି ତାଙ୍କୁ, ସେମାନେ ବି କହିଲେ ହଉ କରିଦେବା।
ଏତେ ପର୍ଯ୍ୟନ୍ତ ହେଇନାହିଁ?
ତା ପର୍ଯ୍ୟନ୍ତ ହେଇନି।
ତ ଲାଇନଟା କାଟି ଦେଇକି ପଳେଇଲେ ନା?
କାଟି।
କେଉଁ କେଉଁ ଜାଗାରେ ପଇସା ନେଇ ରସିଦ ମଧ୍ୟ ଦେଉନାହାନ୍ତି। ଘରେ ପୁରୁଷ ଲୋକମାନେ ନଥିବା ସମୟରେ ସ୍ତ୍ରୀ ଲୋକମାନଙ୍କୁ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଏପଟେ ପଇସା ପାଇଁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଛନ୍ତି, ସେପଟେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ସରବରାହ ହେଉଛି। ବାଉଁଶ ଖୁଣ୍ଟ, ଟେଲିଫୋନ ପାଇପ୍ ଯୋଗେ ବିଦ୍ୟୁତ ସରବରାହ ହେଉଛି। କେଉଁଠି ଟ୍ରାନ୍ସଫର୍ମର ମୁକୁଳା ହୋଇ ପଡ଼ିଛି ରହିଛି, ବିଦ୍ୟୁତ ତାର ସବୁ ବିପଦ ସଂକୁଳ ଅବସ୍ଥାରେ ତଳକୁ ଝୁଲି ରହୁଛି। କେତେବେଳେ ଯେ କାହାର ଜନଜୀବନ କ୍ଷୟକ୍ଷତି ହେବ କେହି କହିପାରିବେ ନାହିଁ। ଏସବୁ ପ୍ରତି ବିଦ୍ୟୁତ ବିଭାଗ ଦୃଷ୍ଟି ନ ଦେଇ ଗରିବ ଆଦିବାସୀମାନଙ୍କ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାରେ ବ୍ୟସ୍ତ, ତାହା ପୁଣି ବେଆଇନ ଭାବରେ।
କାଲି ଇଲେକ୍ଟ୍ରିକ୍ ବିଲ୍ ଦିଆହେଇଥିଲା?
ହଁ।
କେତେ ଟଙ୍କା ବାକି ଥିଲା?
5000।
କେତେ ଦେଲ?
25।
ରସିଦ କାଲି ଦେଲେ?
ନା, ଦେଇନାହାନ୍ତି।
ମନା କଲେ?
ହଁ।
କ'ଣ କହିଲେ?
କହିଲେ ହଉଛି ଆଉ ଥରେ ଦେବା ଆଉ।
ଏ ବିଷୟରେ ମାଣତ୍ରୀ ଜେଇଙ୍କୁ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଗୋଟେ ଜିନିଷ, ଗୋଟେ ଅଭିଯୋଗ ଗୋଟେ ଆସିଛି, ତାର ପୁଙ୍ଖାନୁପୁଙ୍ଖ ମୁଁ ଜାଣିବାକୁ ଚାହୁଁଥିଲି ସାର୍।
ହୁଁ।
ସାର୍, ନେସ୍କୋରେ ମୁଁ କହୁଛି ସାର୍, ଆପଣଙ୍କର ଏରିଆ କହୁଛି, ଆପଣଙ୍କର ସେଟା ହେଉଛି ବଡ଼ସାହିର ଆପଣଙ୍କର ବ୍ଲକରେ ମାଣତ୍ରୀ ଷ୍ଟ୍ରକ୍ଚର ଘଟଣା କହୁଛି।
ହୁଁ।
ଆପଣଙ୍କ ସାର୍ ବର୍ତ୍ତମାନ ଯେଉଁ ଡିସକନେକ୍ଟ ଚାଲିଛି, କ'ଣ ଆମ ନେସ୍କୋର ଗାଇଡ଼ଲାଇନ୍ସରେ ଅଛି କି ଯେ ୱିଦାଉଟ୍ ନୋଟିସରେ ଆମେ ଲାଇନ୍ କାଟିପାରିବୁ?
ହୁଁ। ଆପଣଙ୍କର ନୋଟିସ୍ ଆମେ ହୋଲ୍ କାଟୁଛୁ ମାନେ ଏଲାଉନ୍ସ କରାହେଇଛି।
ହଁ, ନା।
ଏଲାଉନ୍ସ କରାହେଇଛି।
ଏଲାଉନ୍ସ ସାର୍ ଆସିନାହିଁ ହେଲା, କାରଣ ଗାଁ ଲୋକ।
ହଁ, ଏଲାଉନ୍ସ କରୁଛୁ ସବୁ ବିଲ୍ ପ୍ରତ୍ୟେକ ମାସ ଗୋଟେ ଗୋଟେ ଦିଆହେଉଛି। ସେମାନେ ଜାଣୁନାହାନ୍ତି ମୋର ବାକି ପଇସା ଅଛି, ମୋର ପଇସା ଦେବାର ଅଛି ବୋଲେ ସେମାନେ ଜାଣନ୍ତିନି କି?
ହଁ ସାର୍, ନା ସାର୍, ଠିକ୍ ଅଛି। ହଁ ଯା, ହଁ ଠିକ୍ ଅଛି। ଆମେ ସାର୍ ଯଦି ବର୍ତ୍ତମାନ ଗାଇଡ଼ଲାଇନ୍
ହଁ, ତାପରେ ବି ଏଲାଉନ୍ସ କରାହେଲା ଯେ ଯେଉଁମାନେ ମାର୍ଚ୍ଚ ମାସ ପାଇଁ ଯେଉଁମାନେ ନଦେବେ ତାଙ୍କର ଲାଇନ୍ ଡିସକନେକ୍ଟ ହେବ।
ହଁ, ମାର୍ଚ୍ଚ ମାସ ସାର୍ ନଦେବେ ମାନେ କ'ଣ ନା ମାର୍ଚ୍ଚ ମାସ ତ କମ୍ପ୍ଲିଟ୍ ହେଇତେ ବାକି ଅଛି, ମାର୍ଚ୍ଚ ମାସ ନଦେବେ।
ମାନେ କ'ଣ ମାର୍ଚ୍ଚ ମାସ କାହିଁ ଏଇ ବର୍ଷ ବର୍ଷ ପଇସା ଦେବେନି, ମାର୍ଚ୍ଚ ମାସକୁ ଅପେକ୍ଷା କରୁଥିବେ କାହିଁକି? ମାସକୁ ମୁଁ ବିଲ୍ ପାଇଲି, ମାସକୁ ମାସ କ'ଣ ପାଇଁ ଦେବେ ନାହିଁ?
ହଁ, ଠିକ୍ ଅଛି। ଠିକ୍ ଅଛି। ଆଚ୍ଛା, ଯଦି ତାହେଲେ ଆମେ
ମାସକେ ମାସ ମୋର ବିଲ୍ ପାଇଲି, ମୋର ଜାଣିଲି ଭାଇ, ମାସକେ ମାସ ବିଲ୍ ଅନ୍ୟମାନେ ଯେଉଁ ଦେଉଛନ୍ତି ସେମାନେ କ'ଣ ତା ମାସକେ ମାସ ଦେଉଛନ୍ତି ତ? ଆପଣ ତ ପୁଣି ମାସକୁ ମାସ ଦେଉଛନ୍ତି ନା ଆପଣ ଦେଉନାହାନ୍ତି ମାସକୁ ମାସ?
ହୁଁ। ନା, ହଁ।
ତ ସେମାନେ କାହିଁକି ଦେବେ ନାହିଁ?
ଆମେ ସାର୍ ଠିକ୍ ଅଛି, ଆମେ ନା ଆମେ ନିୟମକୁ ସାର୍
ତାପରେ ମୁଁ ଏବେ ହଜାର ହଜାର କନଜ୍ୟୁମରଟାକୁ 31 ତାରିଖ ଡେଟ୍ରେ ରଖିପାରିବି କି?
ନା ନା, ଠିକ୍ ଅଛି, ଆମେ ନିୟମକୁ ଯିବା।
ହଜାର ମାନେ
ଆମେ ସାର୍ ଗାଇଡ଼ଲାଇନ୍ କ'ଣ ଅଛି ଆମେ ସାର୍ ନନ୍ ଅଫିସିଆଲି ଆଲୋଚନା କରିବା, ଏଇଟା ଠିକ୍ ଅଛି।
ହଁ, ନା, ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅଛି।
ଆମେ ନନ୍ ଅଫିସିଆଲ ଆଲୋଚନା କରିବା, ମୁଁ ଆପଣଙ୍କ କଥାରେ ଏକମତ ଅଛି, ଠିକ୍ ଅଛି।
ହଁ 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 ହୁଁ।
ଆମେ ଗାଇଡ଼ଲାଇନ୍କୁ ବର୍ତ୍ତମାନ ଗାଇଡ଼ଲାଇନ୍କୁ ଫଲୋ କରିବା, ଗାଇଡ଼ଲାଇନ୍ ସାର୍।
ହଁ, ଗାଇଡ଼ଲାଇନ୍ ସେମାନେ ଲାଇନ୍ ନେଲା ବେଳେ ଜାଣିଛନ୍ତି ପଇସା ନଦେଲେ ଲାଇନ୍ କାଟିବେ।
ହଁ, ତ ନୋଟିସ୍ ଦେବାର ବ୍ୟବସ୍ଥା, ନୋଟିସ୍ ଦେବାର ବ୍ୟବସ୍ଥା ଥାଏ ନା ଥାଏ ନାହିଁ?
ତାଙ୍କୁ ପଚାରିଲେ ତୁମେ ଲାଇନ୍ ନେଲା ବେଳେ ତୁମେ ଜାଣିଥିଲ ନା ନାହିଁ ଗାଇଡ଼ଲାଇନ୍? ନୋଟିସ୍ ବି ଅଛି, ଯୋଉ ଅଧିକ ଅଛି, ଇଣ୍ଡିଭିଜୁଆଲ ନୋଟିସ୍ ଅଛି, ମାସ୍ ଡିସକନେକ୍ସନ୍ ହେଲେ ଆନାଉନ୍ସ କରାହେଉଛି, ବିଲ୍ ଦିଆହେଉଛି, ବୁଝିଲେ ନା?
ହଁ, ତାହେଲେ ଆମର ଏ ଅଞ୍ଚଳରେ ନା ମାଇକ୍ ଆଲାଉନ୍ସ ହେଇଛି ନା ନୋଟିସ୍ ଦିଆହେଇଛି, କିନ୍ତୁ ଲାଇନ୍ ଡିସକନେକ୍ଟ ଠିକ୍ ଅଛି, କଲ ଠିକ୍ ଅଛି, ସେଟା ଆପଣଙ୍କ କଥା ଠିକ୍ ଅଛି ଯେ ଆପଣ ବି କହୁଛନ୍ତି।
ଆପଣ ଯଦି କ'ଣ ନା, ଆପଣ ନାଇଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ସାର୍, ଦେଖନ୍ତୁ କେତେ ଆପଣଙ୍କ କଥା କହୁଛି।
ପଇସା ଦେବୁନି ବୋଲି କହୁଛନ୍ତି ନା କ'ଣ?
ହଁ ଆଜ୍ଞା।
ପଇସା ଦେବେ ନା ବୋଲି କହୁଛନ୍ତି ନା କ'ଣ?
ନା ନା ନା, ପଇସା ଦେବା କଥା କହୁନି ସାର୍ ମୁଁ। ଦେଖନ୍ତୁ
ଆଉ ନା, ପଇସା ଦେଇକିରି ଯଦି ଲାଇନ୍ ଦେଇନାହାନ୍ତି ତ ମୋତେ କୁହନ୍ତୁ।
ନା ନା, ମୁଁ କହୁଛି ଆପଣ କିଛି ଅଭିଯୋଗ କହୁଛି, ଲୋକମାନେ ପଇସା ଦେଇଛନ୍ତି, ରସିଦ ପାଇନାହାନ୍ତି, ପ୍ରଥମ କଥା। ଲୋକମାନେ ପଇସା ଦେଇଛନ୍ତି, କଟି ନାହିଁ, ଦ୍ୱିତୀୟ କଥା।
ପଇସା ନା ନା ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ପଇସା ଦେଇଛନ୍ତି, ରସିଦ ପାଇନାହାନ୍ତି। ଆମେ ତ ସାଙ୍ଗେ ସାଙ୍ଗେ ପଇସା ଦେଉଛନ୍ତି, ରସିଦ ତାଙ୍କୁ ଦିଆହେଉଛି।
ଲାଇନମ୍ୟାନ୍ ମନୋଜ ବେହେରା ଅଞ୍ଚଳର ଲୋକଙ୍କୁ ନାନା ପ୍ରକାର ହଇରାଣ କରୁଥିବା ଅଭିଯୋଗ ହେଉଛି। କେଉଁଠି ଜୋର ଜବରଦସ୍ତ ପଇସା ଅସୁଲି ହେଉ ଅବା ଜୋର ଜବରଦସ୍ତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା।
ଚନ୍ଦ୍ର ମହାପାତ୍ର।
କ'ଣ ଅଭିଯୋଗ ଅଛି ଇଲେକ୍ଟ୍ରିକ୍ ବିଷୟରେ କୁହନ୍ତୁ।
ଆରେ ଏଠି ମୁଁ ରହୁଛି ମହେଶ୍ୱର ମାନା ଘରେ, ଆଉ ସେଠି ଇଲେକ୍ଟ୍ରିକ୍ ବିଲ୍ର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆମର ଦୁଇଟା ବଲ୍ ଜଳୁଛି, ଗୋଟେ ଫ୍ୟାନ୍ ଘୁରୁଛି, ଆଉ ଏମିତି ସାର୍ ଛୋଟିଆ ମୋଟିଆ ଚାଲୁଛି। ତଥାପି ବିଲ୍ ଆସୁଛି ସାର୍ ମାସକୁ 450, 500। ଜାନୁଆରୀ ନା ଫେବୃଆରୀ ନା ଏମିତି କ'ଣ ଗୋଟେ ଆଇଲା 700 ଟଙ୍କା ବିଲ୍। ସାର୍, ଗରିବ ଲୋକ ଆମେ କେଉଁଠୁ ପଇସା ଏତେ ଆଣିକି ଦେବା?
ଦୁଇଟା ବଲ୍ ଗୋଟିଏ ଫ୍ୟାନରେ 700 ଟଙ୍କା ବିଲ୍ ଆସିଛି।
ହଁ, ଆସିଛି ସାର୍। ମୁଁ ବି ଯାଇଥିଲି ଅଫିସରେ, ମୁଁ ସାର୍ଙ୍କୁ କହିଲି ଯେ ସାର୍, ଆମର ଏମିତି କ'ଣ ଏତେ ବିଲ୍ ଆସୁଛି ନା ଆଉ ସେଟା କେମିତି ହେଇଯାଇଛି, ଆଉ ଏବେ ଆଉ ଆସିବନି ଆପଣଙ୍କର ବିଲ୍। ତଥାପି ତ ହେଇ ଆସୁଛି ସାର୍। ଏଠି ଆସିକି ଯିଏ ମାନେ ରସିଦ ଦେଇକି ଯାଉଛନ୍ତି, ସେ କହୁଛନ୍ତି ଯେ ଆପଣଙ୍କ ମିଟର ବାକ୍ସ ଜମ୍ପ କରିଯାଉଛି।
ଜମ୍ପ କରିଯାଉଛି ମାନେ?
ଜମ୍ପ କରିଯାଉଛି ମାନେ ପଇସା ବେଶୀ ହେଇଯାଉଛି ଆଉ ଡେଇଁ ଯାଉଛି ସାର୍। ତ ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ବିନୀତ ଅନୁରୋଧ କରୁଛି ଯେ ମୋ ମିଟର ବାକ୍ସ ଚେଞ୍ଜ କରିକି ନୂଆ ମିଟର ବାକ୍ସ ବସେଇଦେଲେ ମୁଁ ଟିକେ ଖୁସି ହୁଅନ୍ତି।
ଆଚ୍ଛା ଆଚ୍ଛା।
ଆଉ ବିଲ୍ ବି ଆମର ତ ସେଟା ଗରିବ ଲୋକ, ଆଉ ସାର୍ ମୁଁ ଏତେ ବ୍ୟବହାର ବି କରୁନି ଇଲେକ୍ଟ୍ରିକ୍, ତ ଏତେ ବିଲ୍ କେମିତି ଦେମି?
ପ୍ରଭାବତୀ ମିଶ୍ର, ଭୀମଦା।
ଘର କୋଉଠି? କ'ଣ ଅଭିଯୋଗ ଅଛି ଇଲେକ୍ଟ୍ରିକ୍ ବିଷୟରେ କୁହନ୍ତୁ।
ଇଲେକ୍ଟ୍ରି ବିଷୟରେ ମୁଁ ପଇସା ଦେଇଛି, 4 ମାସ ହେଲା କଟୁନି।
କେତେ ଟଙ୍କା ଦେଇଛନ୍ତି?
କେତେ ଟଙ୍କା ଦେଇଛନ୍ତି?
8000 ଦେଇଛି।
4 ଟଙ୍କା ନା 8000 କଟୁ ମାଇନସ୍ ହେଉନାହିଁ?
ମାଇନସ୍ ହେଉନି।
କ'ଣ କହୁଛନ୍ତି?
ବିଲ୍ ଆସୁଛୁ, ମାସିକିଆ ବିଲ୍ ଆସୁଛୁ। ମିଟର ବସିଲା ପରେ 4 ମାସ ହେଲା ମୁଁ 8000 ଟଙ୍କା ଦେଇଛି, କିନ୍ତୁ କଟୁନାହିଁ। କହୁଛନ୍ତି ଏଇ ମାସ କଟିବ, କଟିବ।
ଏଇ ବର୍ଷରେ ଉପରସ୍ଥ ଇଲେକ୍ଟ୍ରିକ୍ କର୍ମଚାରୀଙ୍କୁ କିଛି କହିଥିଲେ?
ଇଲେକ୍ଟ୍ରି ଆଜ୍ଞା ଯେ ମୋର ଚାରିଟା ବଲ୍ ଜଳୁଛୁ, ଗୋଟେ ଫ୍ରିଜ୍ ରହିଛି, କିନ୍ତୁ 740 ଟଙ୍କା ବିଲ୍ ଆସୁଛି। ତାପରେ ଆମେ ପ୍ରତ୍ୟେକ ଥର ଏରକ କହିଲା ପରେ ଲାଇନ୍ ମିଟର ଫେର ଆଉ ଥରେ ଡବଲ ମିଟର ଲଗେଇଲେ। ପୁଣି ଓଭରସିୟର ଯାଇକି ଦେଖିଲେ ଯେ ଏଟା ମାନେ ମିନିମମ୍ ଚାର୍ଜ ଗୋଟେ ଆସୁଛୁ, ତେଣୁ ସେଟା ଅଦାଲତରେ ମୁଁ କାଟିଦେମି ଯେ ରବିବାର ଦିନ କାଟିବି, ଆସିକି ପହଞ୍ଚିବେ ମୋ ପାଖରେ। ଆଉ 3000 ଟଙ୍କା ମୁଁ ଦେଇଛି, ଆଉ 2000 ଟଙ୍କା ଦେମି। ଆଉ ଏରକମ କାଟା ହେଇନାହିଁ, ଆମେ ଗରିବ ଲୋକ। ଆଉ
କ'ଣ କେତେ ଟଙ୍କା ବିଲ୍ ଆସିଛି ଆପଣ?
28, 27,000, 27,700 କେତେ ଟଙ୍କା ସାର୍ ବିଲ୍ ଆସିଛି।
କେତେ ମାସକୁ ଏଇଟା ହେଇଛି 27,000 ଟଙ୍କା?
ଏଇଟା ସାର୍ ତ ମୁଁ କହିପାରୁନି, ତେବେ ସେଇ ବର୍ଷେ ଦେଢ଼ ବର୍ଷ ଭିତରେ ଏରକମ ଆସିଛି।
ବର୍ଷ ଭିତରେ ଆପଣ 28,000 ଆସିଛନ୍ତି?
ଦେଢ଼ ବର୍ଷ ଭିତରେ ଆସିଛି।
ଏ ବିଷୟରେ ଆପଣ ଉପରସ୍ଥ କର୍ମଚାରୀ କି ଯୋଗାଯୋଗ କରିଥିଲେ କି?
ମୁଁ ସାର୍ ଓଭରସିୟରଙ୍କୁ ଥରେ କହିଥିଲି ଯାଇକି।
କ'ଣ କହିଲେ ସିଏ?
ସେ କହିଥିଲେ ଏଟା ତମେ ଅଦାଲତରେ ଆସିକି ଏହା କର। ତଥାପି ମୁଁ ଯାଇଥିଲି, ଆଉ ସେ ତ ଲେଖା ଗୋଟେ ଦେଇଥିଲି, କିଛି ହେଲାନି ସେତେବେଳେ ଆଉ।
ଲୋକେ ଗୁହାରି କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଏସବୁ ପ୍ରତି ବିଦ୍ୟୁତ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।